ଡିମ୍ବିରି ଗଛକୁ ନେଇ ତୁମ୍ଭି ତୋଫାନ। ସକାଳେ ବଚସା ଓ ସନ୍ଧ୍ୟାରେ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ହଂସୁରା ପଞ୍ଚାୟତ ଅନୋଳିପାଟଣା ଗାଁର 12 ନମ୍ବର ୱାର୍ଡରେ। ତେବେ ଅନୋଳିପାଟଣା ଗାଁର ବସନ୍ତ ସାହୁଙ୍କ ବାଡ଼ିରେ ଥିବା ଡିମ୍ବିରି ଗଛଟି ଘର ପାଖ ପଡ଼ୋଶୀ ଅଜୟ ସୁତାରଙ୍କ ଘର ଆଡ଼କୁ ନଇଁ ଯାଇଥିବା ନେଇ ଗତ ମଙ୍ଗଳବାର ସକାଳେ ଉଭୟ ପକ୍ଷଙ୍କ ମଧ୍ୟରେ କଥା କଟାକଟି ଓ ବଚସା ହୋଇଥିଲା। ମାତ୍ର ଡିମ୍ବିରି ଗଛ ବାବଦରେ ସକାଳେ ହୋଇଥିବା କଥା କଟାକଟି ଓ ବଚସାକୁ କେନ୍ଦ୍ର କରି ମଙ୍ଗଳବାର ସନ୍ଧ୍ୟା ସମୟରେ ବସନ୍ତ ସାହୁଙ୍କ ପୁଅ ରାଜେନ୍ଦ୍ର ସାହୁ ଘର ପାଖରେ ଥିବା ନିଜ ଦୋକାନରେ ବସିଥିବା ବେଳେ ହଠାତ୍ ଅଜୟ ସୁତାରଙ୍କ ପୁଅ ଲିକୁ ସୁତାର ଓ ବିଜୟ ସୁତାରଙ୍କ ପୁଅ ବବୁନି ସୁତାରଙ୍କ ସମେତ ପରିବାର ପହଞ୍ଚି ରାଜେନ୍ଦ୍ର ସାହୁଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ମାତ୍ର ଚିତ୍କାର ଶୁଣି ରାଜେନ୍ଦ୍ର ସାହୁଙ୍କ ପତ୍ନୀ ସୁପ୍ରିୟା ସାହୁ, ଭାଇ ଶୁଭେନ୍ଦୁ ସାହୁ, ପତ୍ନୀ ରୋଜାଲିନ ସାହୁ ପହଞ୍ଚି ଅଟକାଇବାର ଦୁର୍ବୃତ୍ତମାନେ ସେମାନଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମରଣାନ୍ତକ ଆକ୍ରମଣରେ ଶିକାର ହୋଇଥିବା ଶୁଭେନ୍ଦୁ ସାହୁ ଓ ଭାଇ ରାଜେନ୍ଦ୍ର ସାହୁଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ଦୁଇ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ବେଳେ ଶୁଭେନ୍ଦୁ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ରାଜେନ୍ଦ୍ର ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 74 ନମ୍ବର ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ଗତ ବୁଧବାର ଦିନ ଅପରାହ୍ନରେ ଶୁଭେନ୍ଦୁଙ୍କ ପତ୍ନୀ ରୋଜାଲିନ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରୋଜାଲିନଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆକ୍ରମଣକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ରାଜେନ୍ଦ୍ର ସାହୁଙ୍କ ପତ୍ନୀ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ କାହିଁକି ଏପରି ପରିସ୍ଥିତି ଉପୁଜିଲା, ପୋଲିସ ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ରୋଜାଲିନ ସାହୁ।
ହଁ, କ'ଣ ଘଟିଲା ଗତ ମଙ୍ଗଳବାର ଦିନ?
ମଙ୍ଗଳବାର ଦିନ ଅଜୟ ସୁତାର, ତା ପୁଅ ଲିକୁ ସୁତାର ଆଉ ତା ପୁତୁରା ହେଉଛନ୍ତି ବବିନୀ ସୁତାର, ତିନି ଜଣ ମିଶିକି ମୋ ଦିଅର ଉପରକୁ ହଣାକଟା କରି ପକାଇ ଦେଇଥିଲେ ତଳେ ତଳେ। ତରୱାଲରେ ଖଣ୍ଡା ଧରିକି, ଲୁହା ପାଇପ୍ ଧରିକି ହଣାକଟା କରିକି ମାରିକି ତଳେ ରକ୍ତାକ୍ତ କରି ପକାଇ ଦେଇଥିଲେ। ସେତେବେଳେ ମୋ ସ୍ୱାମୀ ଆସିକି ଯେତେବେଳେ ବଞ୍ଚେଇଛନ୍ତି, ସେମାନେ ମୋ ସ୍ୱାମୀକି ବି ତଳେ ପକାଇକି ମାରି ଦେଇଥିଲେ, ମାରିକି ପୁରା ରକ୍ତାକ୍ତ କରିଦେଇଥିଲେ। ଯେତେବେଳେ ମୋ ସ୍ୱାମୀକି ଯେତେବେଳେ ବଞ୍ଚେଇବାକୁ ମୁଁ ଆସିଛି, ସେତେବେଳେ ମୋତେ ତଳେ ପକେଇ ପୁରା ମୋ ଲୁଗାପଟା, ମୋ ବ୍ଲାଉଜ ଫ୍ଲାଉଜ ଚିରି ପୁରା ମୋତେ ମୋ ଛାତି ଉପରେ ଚଢ଼ି ମୋ ତଣ୍ଟିକି ଚିପିକି ମୋତେ ପୁରା ଆଘାତ ଏଭଳି କରିଛନ୍ତି ମୋ ଶରୀର ଭିତରେ। ମୋ ଛାତି ଫାତି ମୋର ଆଉ କିଛି ମାନେ ଶରୀର ଏତେ ଏଭଳି ଆଘାତ କରିଛନ୍ତି ଯେଉଁ ଜାଗା କି ମୁଁ ଆପଣଙ୍କୁ କହି ଦେଖେଇ ବି ପାରିବିନି ଏଥିରେ।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କୋଉଠି କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛି, ଥାନାରେ ଅଭିଯୋଗ କରିଛି ପୋଲିସ ପାଖରେ। ମ୍ୟାଡ଼ାମ୍ ବି ଆସିଥିଲେ ଘରକୁ ଇନକ୍ୱାରି କରିବାକୁ ଆସିଲେ। ମୋତେ ଫେରେ ଓଲଟି ପଚାରୁଛନ୍ତି ଯେ ତମେ ଯେତେବେଳେ ଦେଇଛ ଇନକ୍ୱାରି, ସେ ଇନକ୍ୱାରି ପଢ଼ିଛ? ଯେତେବେଳେ ଲେଖିଛ ତାକୁ ପଢ଼ିଛ? ମୁଁ କହିଲି ହଁ ମ୍ୟାଡ଼ାମ୍, ମୁଁ ନିଜେ ଲେଖିଛି, ତାକୁ ବି ପଢ଼ିଛି। କ'ଣ ଲେଖିଛି ନା ରେପ୍ କେସ୍ କ'ଣ ଦେଇଛ, ରେପ୍ କେସ୍ ମାନେ ଜାଣିଛ? ମୁଁ କହିଲି ମ୍ୟାଡ଼ାମ୍, ମୋ ସହିତ ଯେଉଁଟା ଘଟିଛି ମୁଁ ସେଇଟା ସତ୍ୟତା ମୁଁ ଲେଖିଛି ସେଥିରେ। ଆପଣ ସେଇଟା ଯଦି ଗୋଟେ ନାରୀ ହେଇକି ଗୋଟେ ନାରୀର ଯଦି ସତ୍ୟତା ଯଦି ଗ୍ରହଣ ନ କରିବେ, ତାହେଲେ ମୋତେ ଯଦି ନ୍ୟାୟ ନ ଦେବେ, ମୁଁ ଆଉ ସେ ତାହେଲେ କ'ଣ କରିବି ସେଥିରେ?
କିଏ କେଉଁମାନେ ଆପଣଙ୍କ ସହିତ ଏସବୁ ଜିନିଷ କରିଛନ୍ତି, ତାଙ୍କ ନାଁ କ'ଣ?
ନୟନା ମ୍ୟାଡ଼ାମ୍ ନିଜେ ଆସିଥିଲେ ଇନକ୍ୱାରି।
ନାଇଁ, ଆପଣଙ୍କ ସହିତ କିଏ ଏସବୁ କର୍ମ ସବୁ କରିଛନ୍ତି, ଏସବୁ କିଏ, ତାଙ୍କ ନାଁ କ'ଣ?
ଅଜୟ ସୁତାର, ତାଙ୍କ ପୁଅ ଲିକୁ ସୁତାର, ଆଉ ତାଙ୍କ ପୁତୁରା ହେଉଛନ୍ତି ବବୁନି ସୁତାର। ତିନି ଜଣ, ସେ ଶାଶୁ ବୋହୂ ତାଙ୍କ ସମସ୍ତେ ବି ଥିଲେ ସେଥିରେ। କିନ୍ତୁ ତିନି ଜଣ ମିଶିକି ମୋ ସହିତ ରେପ୍ କରିଛନ୍ତି ପୁରା ରାସ୍ତା ଉପରେ ପକେଇକି। 50ରୁ 100 ଲୋକ ଥିଲେ, ସେମାନେ ବି ଥିଲେ ସେଠି ଉପସ୍ଥିତ। ସେମାନେ ମୋତେ ଏତେ ଏତେ ନୃଶଂସ ଭାବେ ଖଣ୍ଡିଆ ଖାବରା କରିଛନ୍ତି, ବେକ ତଣ୍ଟି ଫଣ୍ଟି ଚିପିକି ଛାତି ଉପରେ ଚଢ଼ିକି ମୋତେ ମାରିଛନ୍ତି। ଯାହାଫଳରେ କି ମୁଁ ପୋଲିସ ଗାଡ଼ି ଆମେ ଡାକିକି ପୋଲିସ ଭ୍ୟାନ୍ରେ ଆମେ ଯାଇଥିଲୁ ହସ୍ପିଟାଲ। ଅଧ ବାଟରେ ମୋର ଏଭଳି ମୋର କଷ୍ଟ ହେଲା ଯେ ମାନେ ମୁଁ ମରି ବି ଯାଇଥାନ୍ତି, କେମିତି ବଞ୍ଚି ଯାଇଛି ମୁଁ।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଉଦ୍ଧାର ହେଇକି ଆସିଛି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ମୋତେ ମୁଁ ଏତିକି ଗୁହାରି କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୋତେ ନ୍ୟାୟ ନ ମିଳିଲେ ମୁଁ ନିଜେ ପେଟ୍ରୋଲ ପକେଇକି ଥାନା ଆଗରେ ମୁଁ ଜାଳି ପୋଡ଼ି ହେଇକି ମରିକି ନିଜେ ଆତ୍ମହତ୍ୟା କରିଦେବି। ଏତିକି ଗୁହାରି କରୁଛି ମୁଁ, ମୋତେ ନ୍ୟାୟ ଦିଅନ୍ତୁ ସାର୍, ନ୍ୟାୟ ଦିଅନ୍ତୁ। ମୋ ପରିବାର ଲୋକଙ୍କୁ ସେମାନେ ମାରିଦେବେ।
ଜୀବନ।
ବସନ୍ତ କୁମାର ସାହୁ।
କ'ଣ?
ମାରିଦେଇଛି। ମୋ ପୁଅ ମରା ଅବସ୍ଥାରେ ପଡ଼ିଛି ମେଡ଼ିକାଲରେ। ସାଧାରଣ ସାମାନ୍ୟ ଡିମିରି ଗଛ ମୋ ବାଡ଼ିରେ। ମୋତେ କହିଲେ ଟିକେ କାଟିଦିଅ। ମୁଁ କହିଲି ମୁଁ କାଟିପାରିବି, ବୁଢ଼ା ଇଏ ମୋର ହାର୍ଟ ପେସେଣ୍ଟ, ତେମେ କାଟିଦିଅ। ତ ମୋ ଚାକିରିଆ। ମୁଁ କହିଲି ଏ ବ୍ୟବହାର ଏ ଭାଷା କାହିଁ କରୁଛ? ଭଲ ଭାଷା କ'ଣ? ମୋତେ କହିଲେ। ମୁଁ କହିଲି କାଟିପାରିବି, ମୋ ଦେହ ଖରାପ।
କିଏ ଆପଣଙ୍କୁ କହିଲା କାଟିବା?
ଅଜୟ ସୁତାର। ଅଜୟ ସୁତାର ଗଲା, ଏ ଗଲା ଯେତିକି କଥା, ମୁଁ ଘରକୁ ପଳେଇ ମୋ ବୋଉ ମୋତେ ଟାଣିଲା, ବାବା ଘରକୁ ଆସ। ସେ ସକାଳ 9ଟା ସମୟ। ତାପରେ ସନ୍ଧ୍ୟାବେଳେ ତା ପୁଅ ଡ୍ୟୁଟି ହେଲା, ପୁଅକୁ କ'ଣ କହିଦେଲା ସେ ଘରେ କହିଲା। ପୁଅ ଯାଇ ସେ ବବୁନି ସୂତାରୁ ଡାକି ଆଣିଲା। ସିଏ ଅଜୟ ସୁତାର, ଲିକୁ ସୁତାର, ତିନି ଜଣ, ତା ସ୍ତ୍ରୀ ପ୍ରମିଳା ସୁତାର, ସମସ୍ତେ ଆସିଗଲେ। ଇଏ ସିଧା ଆସି ମୋତେ।
ମାନେ କହିବି ତ ଆପଣ ମିଡ଼ିଆ ସେଗୁଡ଼ା କହିବ, ଅଶ୍ଳୀଳ ଭାଷା କହି ହେଉନି, ଅନପାର୍ଲାମେଣ୍ଟ ୱାର୍ଡ଼ ସେ ଶୁଧିଲେ। ତାଙ୍କର ବଡ଼ ଭାଇଟା ଅଛି, ବଡ଼ ଭାଇ ତାକୁ ଅଟକାଉଛି, ବବୁନି ସୁତାର ବଡ଼ ଭାଇ ଅଟକାଉଛି, କହୁଛି ଏ ଭାଷା କାହିଁ କହୁଛି? ମୋ ଭାଇକି ପଚାର, ମୋତେ ଭାଇ ଡାକେ, ଭାଇକି ପଚାରି ତା ବଡ଼ ଭାଇ, ସେ ବଡ଼ ଭାଇ ଭାଇକି ଡାକେ, ଭାଇକି ମୋତେ ପଚାରିଛି ଏମିତି ଭାଷା କାହିଁ କହୁଛ? ସେ ଶୁଣିବା ନାହିଁ, ଦୋଖରୀ ଭାଷାରେ ଲଗେଇ ଲଗେଇ ସେ ଘରକୁ ବାହାରିବା, ଘରୁ ବାହାରିବା। ମୁଁ ବାହାରକୁ ଆସିଛି, ସିଧା କଲେ ଚାଲୁ, ତାକୁ ଚାଲ, ସିଏ ଦୁଇଟା ପୁଅକୁ ସେ ମାଗେ ଧରିବା, ତାଙ୍କୁ ଆଗ ବାଡ଼ିଆ। ସିଧା ପଳେଇବା ଦୋକାନ, ତାକୁ ଟାଣି ମାରିଲେ। ଇଏ ଯେତେବେଳେ ଖାଇବାକୁ ଆକୁ ଧରି ଆସିଲେ, ମଝିଆ ପୁଅ ତାକୁ ଧରି ଇଏ ଆସିଲା ବେଳକୁ ତାକୁ ଧରି ପଳେଇ ତା ଚୁମୁଣିକି କଲେ ଯେ କ'ଣ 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 ଦୋକାନ ଭିତରେ ପଶି ଟାଣି ଆଣୁଛି କ'ଣ। ସେ ଟାଣିବା ଭିତରେ ଖଣ୍ଡାରେ ପିଟି ହାଣ୍ଟି ଗୋଟେ ପକେଇଲେ, ତା ମୁଣ୍ଡ ଛିଣ୍ଡିକିରି ମାନେ ଏଠି ପଡ଼ି ବିଲ୍ଡିଂ ସାଙ୍ଗେ ଧାର ଧାର ଗଡ଼ୁଛି। ମାନେ ମୁଁ ମୋ ସ୍ତ୍ରୀ ଆସିବ, ବୁଢ଼ୀ ଲୋକ ସିଏ ଆସିବ, ତାକୁ ବି ମାଡ଼ି ବସେ, ତା ସୂତାର ପ୍ରମିଳା ସୂତାର ସିଏ ମାଡ଼ି ବସେ, ତାକୁ ଧରି ତାକୁ ତଳେ ପଡ଼ି ଏଇ ସାମ୍ନା ଆମେ ଯେଉଁଠି ଛିଡ଼ା ହେଇଛି ସାମ୍ନା ଉପରେ ମାଡ଼ି ବସେ, ମାଡ଼ି ବସେ, ବିଧା ଗୋଇଠା ମାରେ। ବୋହୂ ଆସିଗଲା, ବୋହୂ ଉପରେ ଚଢ଼ିଯାଇ ତାକୁ ଲଗଳା ପୁରା କରିଦେଇ ତାକୁ ଚକଟା ଚକଟି ତା ଗୋଡ଼ ଉପରେ ଦେହ ଉପରେ ପକେଇ ତାକୁ ଯାଛାତା କରି ଖଣ୍ଡିଆ ମଣ୍ଡିଆ କରି ବେକ ତଣ୍ଟି ଧରି କଲେ। ମୁଁ ମୋ ସାନ ପୁଅ ଯେ ମରଣ ସମସ୍ୟାରେ ସେ ପଡ଼ିଛି ମେଡ଼ିକାଲ, ସିଏ ବଞ୍ଚିବନି ବୋଲି ତା ଠିକଣାରେ ମୋ ବୋଉ ଜଗି ତାକୁ ଟିକେ ଟିକେ ଛୁଆ ଦୁଇଟା ଘରେ।
କ'ଣ ଆପଣ ଦାବି କ'ଣ?
ମୋ ଦାବି, ମୁଁ ବିଧାୟକ ମହୋଦୟଙ୍କୁ କହୁଛି ଆଉ ଏବଂ ସରକାରଙ୍କୁ କହୁଛି, ମୋହନ ମାଝୀ ସରକାରଙ୍କୁ କହୁଛି, ପ୍ରକୃତ ମୋତେ ନ୍ୟାୟ ମିଳୁ। ଯଦି ମୋତେ ନ୍ୟାୟ ନ ମିଳେ, ମୁଁ ସବୁ ସପରିବାର ଆତ୍ମାହୁତି ଦେବି ଥାନା ଆଗରେ ଆତ୍ମାହୁତି, ମୋତେ ନ୍ୟାୟ ମିଳୁ।
ମୁଁ ସେ ଗ୍ରିଲ୍ ପାଖରେ ଉପରେ ଥିଲି, ପାଟି ଶୁଭିଲା। ପାଟି ମୁଁ ତଳକୁ ଆସିଲି। ତଳକୁ ଆସି ସେ ଗ୍ରିଲ୍ ପାଖରେ ଛିଡ଼ା ହେଇଛି। ସେ ଇଏ ମଝିଆଣି ବୋହୂକୁ ଗଡ଼େଇ ପଡ଼େଇକିରି ମାରିକିରି ତା ଛାତି ଉପରେ ବସିଛନ୍ତି, ତା ଲୁଗାପଟା ଚିରିଛନ୍ତି। ମୋ ପାଟି ପଡ଼ିଗଲାଣି, ହେ ଦୌଡ଼ି ଆସ, କିଏ କେଉଁଠି ଅଛ, ଦୌଡ଼ି ଆସ, ମୁଁ ମାରି ପକେଇଲା, ମୋ ବୋହୂକୁ ମାରି ପକେଇଲେ। ଆଉ ପୁଅକୁ ସାଡ଼େ ମାଡ଼ ହେଇଛି, ଦୁଇ ପୁଅଙ୍କୁ ମୁଁ ଆଉ ଜାଣିନି। ବୋହୂକୁ ଯେତେବେଳେ ଏଇଠି ଆଟାକ୍ କରିକି ମାରିଛନ୍ତି, ମୁଁ ଡାକ ପକେଇବାରୁ ମୋତେ ତା ପୁଅ, ବୋହୂ, ବାପ ଚାରିଜଣ ଯାକ ଘୋଷାରି ନେଇ ଆପଣ ଯେଉଁଠି ଛିଡ଼ା ହେଇଥିଲେ ସେଇଠି ଘୋଷାରିକିରି ଠିଆଁ ଫୋପାଡ଼ି ଦେଇକି ଚଢ଼ିଗଲେ ମୋ ଉପରେ। ମୋ ଗୋଡ଼ ନାହିଁ, ମୁଣ୍ଡ ମାଡ଼, ଆଖି ଚୁମୁଡ଼ି ଚାମୁଡ଼ିକିରି ଫୁଟେଇ ଜିନିଷ କୁଆଡ଼େ ପଡ଼ିଛି, ଗୋଟାଏ ଅଛି ଗୋଟାଏ ନାହିଁ।
କିଏ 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 କିଏ?
ସେଇ ଶ୍ୱଶୁର, ବୋହୂ, ପୁଅ।
କିଏ, ତାଙ୍କ ନାଁ କ'ଣ?
ଲିକୁ ସୁତାର ଆଉ ପ୍ରମିଳା ସୁତାର, ଅଜୟ ସୁତାର, ତା ବୋଉ ନା ବବୁନି ସୁତାର, ତା ବୋଉ ନାଁ କ'ଣ, ଲିପି ସୁତାର। ତା ପୁତୁରା ଆସିକିରି ମୋତେ ତାଙ୍କୁ ଠେଲି ଠାଲିକିରି ମୋତେ ତାଙ୍କ ତଳୁ ବାହାର କଲା, ତା ଦେଢ଼ଶୁରର ପୁଅ। ମୋତେ ବଞ୍ଚାନ୍ତୁ, ମୋ ପରିବାରକୁ ବଞ୍ଚାନ୍ତୁ, ଧ୍ୱଂସ କରିଦେବେ ସେମାନେ। ସବୁବେଳେ ଆମକୁ ଟାର୍ଗେଟ ରଖିଛନ୍ତି। ବଞ୍ଚାନ୍ତୁ, ମୋ ପରିବାରକୁ ବଞ୍ଚାନ୍ତୁ, ଧ୍ୱଂସ କରିଦେବେ, ଯଦି ଧ୍ୱଂସ କରିଦେବେ। ସେ ଖୁନି ଆସାମୀ ଯିଏ ଝିଅକୁ ମାରିକିରି ମର୍ଡ଼ର କରିକି ଫୋପାଡ଼ିଛି, ସେ ବେଲରେ ଆଇନ ଆମ ପ୍ରତିଶୋଧ ନେଉଛି। ତାକୁ ମୋ ସ୍ୱାମୀ କହିଲେ, ତମର ବହୁତ ଜମି, ତମେ ତାକୁ ବେଲରେ ଆଣିବ। ମୋ ସ୍ୱାମୀ ନ ଆସିଲେ ମୁଁ ଆଟାକ୍ କରୁଛି। ଆସିକିରି 5 ବର୍ଷ ହେଲା ଆମକୁ ଘରେ ରଖେଇ ଦେଉନାହାନ୍ତି ନା ବାହାରେ ରଖେଇ ଦେଉନାହାନ୍ତି। ସେ ସବୁବେଳେ ଆମ ଗାଁରେ ଲାଗିଛନ୍ତି। ଏତିକି ସୁରକ୍ଷା ଦିଅନ୍ତୁ ଆପଣମାନେ, ଏତିକି ସୁରକ୍ଷା ଦିଅନ୍ତୁ, ମୋ ପରିବାରକୁ ବଞ୍ଚାନ୍ତୁ। ଜୀବନରେ ମାରିଦେବେ, ସେଦିନ ମାରି ଦେଇଥିଲେ, ଭଗବାନଙ୍କ କୃପାରୁ ବଞ୍ଚିଯାଇ।
ମୋ ନାଁ ଶୁଭେନ୍ଦୁ ସାହୁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ ଆଜ୍ଞା, ଗତ 18 19 ତାରିଖ ଦିନ ସନ୍ଧ୍ୟାରେ ବାପାଙ୍କ ସହିତ ଗୋଟେ ସାମାନ୍ୟ ଡିମିରି ଗଛ ନେଇ ଅଜୟ ସୁତାର, ତାଙ୍କ ପୁଅ ଲିକୁ ସୁତାର ଆଉ ତାଙ୍କ ପୁତୁରା ବବୁଲୁ ସୁତାର ବାପାଙ୍କୁ ଖରାପ ଭାଷାରେ ଶୋଧାଶୋଧି କରି, ତାଙ୍କର ପୂର୍ବ ରାଗ ଥିଲା, ସେଇ ମାନେ ରାଗ ସୁଝେଇବା ପାଇଁ ବାପାଙ୍କୁ ଶୋଧାଶୋଧି କଲେ। ବାପାଙ୍କୁ ଶୋଧାଶୋଧି କଲା ପରେ ମୁଁ ଆସି ପଚାରିଲି, କାହିଁ ମୋ ବାପାଙ୍କୁ ଶୋଧାଶୋଧି କରୁଛ? ସେଥିରେ ଆଉ କିଛି ନ କହିକି ସେ ଚୁପଚାପ ତାଙ୍କର ଗୋଟେ ସ୍ୱତନ୍ତ୍ର ମାନେ ସନ୍ଧ୍ୟାବେଳକୁ ମୋତେ ମାରିବେ ବୋଲି ସ୍ୱତନ୍ତ୍ର ପ୍ଲାନ୍ କରିକି ସେମାନେ ପ୍ରସ୍ତୁତ ହୋଇ ରହିଥିଲେ। ସନ୍ଧ୍ୟାବେଳକୁ ଯେତେବେଳେ ମୁଁ ବିଲରୁ ଆସିକି ବନ୍ଧ ଉପରକୁ ଯାଉଛି, ମୋତେ ଏଇ ପର୍ଟିକୁଲାର ଏଇ ଜାଗାରେ ମୋ ସାନ ଭାଇକି ଗୋଟେ ଦୋକାନ ଆଗରେ ଗୋଟେ ଦୋକାନ କରିଛି, ସାନ ଭାଇକି ଖଣ୍ଡା ଆଉ ଭୁଜାଲିରେ ଧରିକି ହାଣିବା ପାଇଁ ଯାଉଛନ୍ତି। ମୁଁ ଯେତେବେଳେ ଦେଖିଦେଲି ମୋ ସାନ ଭାଇକି ମାରିବାକୁ ଯାଉଛନ୍ତି, ମୁଁ ସେଠୁ ଗାଡ଼ିରୁ ଓହ୍ଲାଇବା ଭିତରେ ମୋ ତଣ୍ଟିକି ଧରିକି ବହୁତ ମୋତେ ପିଟା ପିଟି କଲେ। ମାନେ ଏତେ ପିଟିଛନ୍ତି ସେ ଲୁହା ରଡ଼ ଖଣ୍ଡାରେ। ଦେଖନ୍ତୁ, ଖଣ୍ଡା ମୋ ହାତ ବାହାରିଛି।
ପିଟାପିଟି କିଏ କରିଛନ୍ତି?
ଅଜୟ ସୁତାର, ଲିକୁ ସୁତାର ଆଉ ବବୁଲୁ ସୁତାର। ସେ ତାଙ୍କୁ ପିଟାପିଟି କଲେ। ପିଟାପିଟି କରିବା ଭିତରେ ମୋ ସାନ ଭାଇକି ବି ଖଣ୍ଡାରେ ହାଣିଲେ।
ଖଣ୍ଡ ସାନ ଭାଇ ପଡ଼ିଛି, ମୋ ସ୍ତ୍ରୀ ଜୀବନ ବିକଳରେ ଘର ପାଖରେ, ମୋ ସ୍ତ୍ରୀ ଜୀବନ ବିକଳରେ ପଳେଇ ଆସିଲା ଏଠିକି ଆମକୁ ଉଦ୍ଧାର କରିବା ପାଇଁ। ମୋ ସ୍ତ୍ରୀ ଯେତେବେଳେ ଆସିଛି, ମୋ ସ୍ତ୍ରୀକି ଆଜ୍ଞା ତାକୁ ପୁରା ସମ୍ପୂର୍ଣ୍ଣ ଉଲଗ୍ନ କରି ତା ଛାତି ପିଠି ଆଉ କୌଣସି କିଛି ଜାଗା ରଖିନାହାନ୍ତି, ସମ୍ପୂର୍ଣ୍ଣ ତାର ଇଜ୍ଜତ ମତ ନେଇ ତାକୁ ବି ବହୁତ କିଛି ମାରିଛନ୍ତି ତା ଛାତିକି।
ଏ ବିଷୟରେ କୋଉଠି ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଥାନାରେ ଅଭିଯୋଗ କରିଛି।
ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛି?
ନାଇଁ ଆଜ୍ଞା, ଆମକୁ ଯେତେବେଳେ ମାରିକି ପକେଇଦେଲେ ମୋ ସାନ ଭାଇକି, ସାନ ବୋଉକୁ, ତାପରେ ବାପା ବୋଉ ଆସିଲେ, ବାପା ବୋଉଙ୍କୁ ବି ଏଠି ମାରିକିରି ଗଳେଇ ପଳେଇ 80 ବର୍ଷର ବୁଢ଼ା ବୁଢ଼ୀ 2 ଜଣ ତାଙ୍କୁ ବହୁତ ମାରିଛନ୍ତି ବି। ବୋଧେ ଆପଣ ବି ଧୈର୍ଯ୍ୟ ଧରିପାରିବେନି, କୌଣସି ଲୋକ ବି ଧୈର୍ଯ୍ୟ ଧରିପାରିବେନି। ମୋ ବାପାକୁ ଯେଉଁ ଭଳିଆ ମାରିଛନ୍ତି, ମୋ ବୋଉକୁ ଯେଉଁ ଭଳିଆ ମାରିଛନ୍ତି, ମୋତେ ବି ଯେତେ ମାରିଛନ୍ତି ଆଜ୍ଞା। ତାପରେ ମୁଁ ଜୀବନ ବିକଳେ 112 ଗାଡ଼ିକା ମାନେ ଆଜି ଫୋନ୍ କଲି, 112 ଗାଡ଼ି ଆସି ମୋତେ ଏଠି ଉଦ୍ଧାର କରିକି ନେଇକି ଗଲେ ମଣିଜଙ୍ଗା ମେଡ଼ିକାଲ। ମଣିଜଙ୍ଗା ମେଡ଼ିକାଲରେ ସେଠି ଫାଷ୍ଟ ଏଇଟା ଖାଲି ଟିକେ ଟ୍ରିଟମେଣ୍ଟ କରିଦେଇଛନ୍ତି, ଏତେ ଅବସ୍ଥା ସିରିୟସ୍ ହେଲା ଯେ ତାକୁ ଆମେ ସେଇ 112 ଷ୍ଟାଫ୍ ବି ଆମ୍ବୁଲାନ୍ସ ଡାକିକି, ଥାନା ଷ୍ଟାଫ୍ ଆମ୍ବୁଲାନ୍ସ ଡାକିକି ଆମକୁ ସାଙ୍ଗେ ସାଙ୍ଗେ ପଠେଇଲେ ଜଗତସିଂହପୁର। ଜଗତସିଂହପୁର ବି ଆମକୁ ସେ ଟ୍ରିଟମେଣ୍ଟ କରିକି ଆମର ସେନ୍ସ ନ ଫେରିବା ପର୍ଯ୍ୟନ୍ତ ଫେରିଲା ନାହିଁ। ବାଧ୍ୟ ହେଇକିରି ସେ ଜଗତସିଂହପୁର ବି ମୋ ମିସେସ୍କୁ ମୋତେ ବାଧ୍ୟ ହେଇକିରି କଟକ ରେଫର କରିଦେଲେ।
ଆପଣ ଦାବି କ'ଣ କରୁଛନ୍ତି? ପୂର୍ବ ଶତ୍ରୁତା କ'ଣ ଆପଣଙ୍କ?
ପୂର୍ବ ଶତ୍ରୁତା ଆମକୁ କହିଥିଲେ, ଆମେ ଜେଲରେ ଅଛୁ, ତମେ ଆମକୁ ଟିକେ, ମୋ ବାପାଙ୍କୁ ଆସି କହିଲେ ତମେ ଟିକେ ଆଣିକି ବେଲରେ ଆମକୁ ଆଣ। ମୋ ବାପା ମନା କରିଦେଲେ, ତମେ ଏଭଳି ଯେଉଁ କୁକର୍ମ କରିଛ ଆମେ ତମକୁ ବେଲରେ ଆଣିପାରିବୁନୁ। ସେଇ ଦିନଠାରୁ ପ୍ରତ୍ୟେକ ସମୟରେ ସେ ଆମକୁ ବହୁତ ହଇରାଣ କରୁଛନ୍ତି, ବହୁତ କି ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି।
ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଏତିକି, ପ୍ରଶାସନ ଆଉ ସରକାରଙ୍କ ପାଖରେ ଏତିକି ମାନେ ଦାବି କରୁଛୁ, ସରକାର ଯେ ଆମର ଯେ ବିଧାୟକ ଅଛନ୍ତି, ପ୍ରଶାସକ ବି ଅଛନ୍ତି, ଶାସକ ଦଳର ଆମର, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମୋତେ ନ୍ୟାୟ ଦିଅନ୍ତୁ ଆଉ ଏବଂ ମୋର ରକ୍ଷା ମୋର ମୋତେ ବି ଆତ୍ମରକ୍ଷା ମୋର କରନ୍ତୁ। ମୁଁ ଏତିକି ମାନେ ସରକାରଙ୍କ ପାଖରେ ବହୁତ ଗୁହାରି କରୁଛି।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।